ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରଥମ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ସଦର ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଧାମନଗର ବିଧାୟକଙ୍କ ପ୍ରତିନିଧି ଅଶୋକ ପୁହାଣ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକଙ୍କ ସହ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ମିଲର୍ସ ସଂଘ ଏବଂ ଚାଷୀ ସଂଘମାନଙ୍କ ସହ ଆଲୋଚନା ପରେ ଆସନ୍ତା 2026 ଜାନୁଆରୀ 5 ତାରିଖଠାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଅଧିକ ଧାନ ସଂଗ୍ରହ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ ଶ୍ରୀ ରାଉତରାୟ।
ନାଇଁ, ଯେହେତୁ ଆମର ବର୍ତ୍ତମାନ ଧାନ ସଂଗ୍ରହ କରିବାର ସିଜନ ଆରମ୍ଭ ହେଉଛି, ତେଣୁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂର ଜରୁରୀ ଥିଲା ଏବଂ ଏହି କମିଟି ମିଟିଂ ଆଜି ଅପରାହ୍ନ 3:30 ବେଳେ ଆରମ୍ଭ ହେଲା ଏବଂ ଏଇ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହେଲା। ଏଠି ମୁଖ୍ୟତଃ ଆଲୋଚନା ହେଲା ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବିନା କଟନୀ ଛଟନୀରେ ଧାନ ସଂଗ୍ରହ ହେଇପାରିବ, ଧାନ ସଂଗ୍ରହ କିଭଳି ଭାବରେ ସୁବ୍ୟବସ୍ଥିତ ହେଇପାରିବ ଏବଂ ଚାଷୀମାନେ ଯେଭଳି କୌଣସି କ୍ଷତିଗ୍ରସ୍ତ ହେବେ ନାହିଁ, ସେ ସମ୍ପର୍କରେ ଆଜି ଆଲୋଚନା ହେଲା ଏବଂ କେଉଁ ତାରିଖରେ ସଂଗ୍ରହ କରାଯିବ। ଆମେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର ଅଧିକାଂଶ ମେମ୍ବର୍ସ ମାନେ ଡିବେଟ୍ କରିଥିଲେ ଯେ ଆମେ 29 ଡିସେମ୍ବର 29 ବେଳକୁ କରିବା କିମ୍ବା ଜାନୁଆରୀ ଫର୍ଷ୍ଟ ୱିକ୍ରେ କରିବା। ତେଣୁ ଫାଇନାଲି ଡିସାଇଡ୍ ହେଲା ଯେ ଜାନୁଆରୀ 5 ତାରିଖରେ ଧାନ ସଂଗ୍ରହ କରାଯିବ। ସେତେବେଳକୁ ଆସେମ୍ବଲି ବି ସରିଯାଇଥିବ ଏବଂ ଆମ ଜିଲ୍ଲାଟା ହେଉଛି ଗୋଟେ ଲେଟ୍ ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ। ତେଣୁ ଆମ ସାଧାରଣତଃ ଭାବରେ ବହୁତ ଡେରିରେ ଧାନ ଅମଳ ହେଇଥାଏ। ତେଣୁ କିନ୍ତୁ ଧାନ ଅମଳ ଯଦିଓ ଡେରିରେ ହେଇଥାଏ, କିନ୍ତୁ ବହୁତ ଧାନ ସଂଗ୍ରହ ଏଇଠି ହେଇଥାଏ। ଗତ ବର୍ଷ ପାଖାପାଖି 33 ଲକ୍ଷ କ୍ୱିଣ୍ଟାଲରୁ ଅଧିକା ଧାନ ସଂଗ୍ରହ ହେଇଥିଲା। ତେଣୁ ଏ ବର୍ଷ ମଧ୍ୟ ଭଲ ଧାନ ହେଇଛି ଏବଂ ଅଧିକା ଚାଷୀମାନେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଏଥରକ ଅଧିକା ଲୋକ ମାନେ ଅଧିକା ଧାନ ସଂଗ୍ରହ ହେବ। ଏବଂ ଡିଏଲପିସିରେ ମଧ୍ୟ ଆଲୋଚନା ହେଲା ଯେ ଫର୍ଷ୍ଟ ଫେଜ୍ରେ ସରକାର 13 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଦେଇଛନ୍ତି, ଯାହାକି ପରବର୍ତ୍ତୀ କାଳରେ ରିଭାଇଜ ହେବ। ଏବଂ ଆମର ମିଲର ଆସୋସିଏସନର ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ଚାଷୀ ସମୁଦାୟର ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ସମସ୍ତ ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଥିଲେ, ଏମପି, ଏମଏଲଏ ସମସ୍ତେ ଥିଲେ, ଆଉ ମିନିଷ୍ଟର ମଧ୍ୟ, he was represented by his representative। ତେଣୁ ସମସ୍ତେ ଏଇଠି ଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା ମୁଖ୍ୟତଃ ଭାବରେ ଯେ କିଭଳି ଶୃଙ୍ଖଳିତ ଭାବରେ, ସୁବ୍ୟବସ୍ଥିତ ଭାବରେ ମଣ୍ଡି ଗୁଡ଼ିକ ତାଙ୍କର ପରିଚାଳନାଗତ କିଛି ତ୍ରୁଟି ଯେମିତି ନ ହେବ ଏବଂ ଚାଷୀମାନଙ୍କର ଯେମିତି ସମସ୍ୟା ନ ହେବ, ସେମାନେ ଗୋଟେ ଭଲ ପରିବେଶରେ ଆସିକରି ତାଙ୍କୁ ଧାନ ଦେବେ ଏବଂ ତାର ପ୍ରାପ୍ୟ ସେମାନେ ପାଇବେ। ଦେଖନ୍ତୁ, ଗତ ବର୍ଷ ଯେଉଁ ସମସ୍ୟା ହେଇଥିଲା, ମୁଖ୍ୟତଃ ଯେହେତୁ ଦାନା ବାତ୍ୟା ଆସିଥିଲା ଏବଂ ତା ଦ୍ୱାରା ଅନେକ ଚାଷୀମାନେ କ୍ଷୟକ୍ଷତି ହେଇଥିଲେ। ଯେହେତୁ କ୍ଷତିଗ୍ରସ୍ତ ହେଇଥିଲେ, ସେ ମାନରେ ଅସୁବିଧା ହେଇଥିଲା। ସେ ଠିକ୍ ମାନର ଯେଉଁଟା ଏଫଏକ୍ୟୁ ମାନର ଧାନ ଆମେ ସଂଗ୍ରହ କରିପାରିନଥିଲୁ। ତେଣୁ ଯେହେତୁ ନନ୍ ଏଫଏକ୍ୟୁ ମାନର ଧାନ ଆସିଥିଲା, ତେଣୁ ସେମାନେ ତାଙ୍କୁ ମାନେ ଆକ୍ସେପ୍ଟ କରୁନଥିଲେ। ତ ସେଥିପାଇଁ ସେ କଟନୀ ଛଟନୀର କଥା ଉଠିଲା ଏବଂ ସେମାନେ ବହୁତ ଜାଣିଛନ୍ତି। ତେଣୁ ତାକୁ କାଳକ୍ରମେ ଆମେ ତାକୁ କଣ୍ଟ୍ରୋଲ କଲୁ ଏବଂ ଧାନ ମାନେ ସଂଗ୍ରହ କରାଗଲା। ଚଳିତ ବର୍ଷ ଆମେ ଏକ୍ସପେକ୍ଟ କରୁଛୁ ଯେ ଭଲ ପାଗ ରହିଛି, ଧାନ ଭଲ ହେଇଛି ଏବଂ ଠିକ୍ ମାନର ଧାନ ସେମାନେ ଆଣିବେ। ଏବଂ ଚଳିତ ବର୍ଷ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁଟା artificial intelligence based grain analyzer। ଗତ ବର୍ଷ ଆମ ପାଖରେ କେବଳ ଦୁଇଟି ଥିଲା, ଦୁଇଟି ଆରଏମସିରେ ଆମେ ତାକୁ ରଖିଥିଲୁ। ଚଳିତ ବର୍ଷ ପ୍ରତ୍ୟେକ ବ୍ଲକରେ ଆମେ ରଖିବୁ, ସାତଟି ଆମକୁ ମିଳିଯିବ artificial intelligence based grain analyzer। ଏବଂ ଗ୍ରେନ୍ ଆନାଲାଇଜର ମାଧ୍ୟମରେ ଆମେ ତାଙ୍କ ସାମ୍ନାରେ ମଧ୍ୟ ଏଇଠି ଆନାଲିସିସ୍ କରିବୁ ଯେ ଏ ହେଉଛି ଆପଣଙ୍କର ଏଫଏକ୍ୟୁ ମାନରୁ କେତେ ସେଟା ଡେଭିଏସନ୍ କରୁଛି କି କନଫର୍ମ କରୁଛି। ଯଦି ଡେଭିଏସନ୍ କରୁଛି, ଆମେ ତାଙ୍କୁ କହିବୁ ଯେ ଆପଣମାନେ ତାକୁ ଠିକ୍ ମାନର କରିକି ଆଣନ୍ତୁ, ତା ଫଳରେ କି ଯାଇକି ମଣ୍ଡିରେ ସେଟା ଆକ୍ସେପ୍ଟ କରାଯିବ। ତେଣୁ ଏଇଭଳି ଜିନିଷ ଗୁଡ଼ାକ କରାଯାଉଛି। ମୁଁ ଆଶା କରୁଛି ତା ଏତଦ୍ ବ୍ୟତୀତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଆଇସି କ୍ୟାମ୍ପେନ୍ ମଧ୍ୟ ଚାଲିବ। ଆଜି ଯେହେତୁ ଡିସାଇଡ୍ ହେଇଗଲା ଯେ ଜାନୁଆରୀ 5 ତାରିଖରେ ଆମର ପ୍ରୋକ୍ୟୁରମେଣ୍ଟ ହେବ, ଜାନୁଆରୀ 5 ତାରିଖ 2026ରେ, ତେଣୁ ଆମର ଆଇସି କ୍ୟାମ୍ପେନ୍ ମାଧ୍ୟମରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ ମୁଁ ଭାବୁଛି ଏଥରକ ଲୋକମାନେ ମଧ୍ୟ ସେମାନେ ମଧ୍ୟ କଟନୀ ଛଟନୀକୁ ସେମାନେ ମଧ୍ୟ ବିରୋଧ କରିବେ ଏବଂ ସେମାନଙ୍କୁ ମଧ୍ୟ ଆମେ କରିବୁ ଯେ ସେମାନେ କୌଣସି ହାଲତରେ ନନ୍ ଏଫଏକ୍ୟୁ ମାନର ଧାନ ଆଣିବେ ନାହିଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ଚାଷୀମାନେ କିପରି ମଣ୍ଡିରେ ହଇରାଣ ନ ହେବେ ଏବଂ ପଞ୍ଜାବ ମଡେଲରେ କିଭଳି ମଣ୍ଡି ପ୍ରସ୍ତୁତ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଭଦ୍ରକରେ ମିଲରମାନଙ୍କ କ୍ଷମତା 32 ଲକ୍ଷ କ୍ୱିଣ୍ଟାଲ ହୋଇଥିଲେ ମଧ୍ୟ ନିଗମ ଧାନ କିଣିବା ଏବଂ ସିଏମ୍ଆର୍ ଡେଲିଭରି ଲାଗି ସମୟ ଦେଉନଥିବାରୁ ମିଲରମାନେ ନିଜ ଲକ୍ଷ୍ୟ ଥିବା ଧାନ ସଂଗ୍ରହ କରିପାରୁନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଯତ୍ନବାନ ହେଲେ ଜିଲ୍ଲାରେ ଅଧିକ ଧାନ ସଂଗ୍ରହ ହୋଇପାରିବ ବୋଲି ମିଲର ସଂଘର ନେତା ଶେଖର ମହାପାତ୍ର ପ୍ରକାଶ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧାନ ସଂଗ୍ରହ ବେଳେ ଜିଲ୍ଲା ମିଲରମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଏଫ୍ଏକ୍ୟୁ ମାନର ଧାନ ନହେଲେ ନ କିଣିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।